ବାରୁଅ ବଜାରରେ ବେଆଇନ ଦୋକାନ ଘରକୁ ଭାଙ୍ଗିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ବାରୁଅ ପଞ୍ଚାୟତର ବାରୁଅ ବଜାରରେ ଏହି ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଦୋକାନ ଘରକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭାଙ୍ଗିଛନ୍ତି। ଏହି ବାବଦରେ ପୂର୍ବରୁ ଦୋକାନ ଗୃହର ମାଲିକମାନଙ୍କୁ ଅବଗତ ବି କରାଯାଇଥିଲା। ତେବେ ବାରୁଅଠାରୁ ଅଙ୍ଗୁଳାଇ ଯାଇଥିବା ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଜେସିବି ମେସିନ୍ ସାହାଯ୍ୟରେ ଏହି ବେଆଇନ ନିର୍ମାଣ ହୋଇଥିବା ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଇଛି। କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ ଓ ଆଡିସନାଲ ତହସିଲଦାର ଅଙ୍କିତାଙ୍କ ସହିତ ବରୁଅ ରାଜସ୍ୱ ନିରୀକ୍ଷକ ମୋନାଲିସା ବେହେରାଙ୍କ ଉପସ୍ଥିତିରେ ଏହି ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ନିକିରାଇ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀଙ୍କ ସହିତ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଘଟଣାସ୍ଥଳରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସୂଚନା ରହିଛି। ତେବେ ଶାନ୍ତି ଶୃଙ୍ଖଳା ସହିତ ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟରେ ଭଙ୍ଗା ହୋଇଥିବା ଘରେ ବେପାର କରି ପରିବାର ପୋଷୁଥିବା ନୀଳିକଣା ଗାଁର ହେମନ୍ତ କୁମାର ପ୍ରଧାନ କହିଛନ୍ତି, କାହିଁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୋ ଜେଜେବାପା ଏହି ଘରେ ଦୋକାନ କରି ପରିବାର ପୋଷି ଆସୁଥିଲେ। ଆଜି ମୁଁ ମଧ୍ୟ ସେହି ଘର ପାଇଁ ଦୋକାନ କରିଥିଲି। ହେଲେ ପ୍ରଶାସନ ମୋ ଘର ଭାଙ୍ଗି ଦେଇଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି।
ସେଇ ଯେଉଁ ଲୋକମାନେ ଦେଲେ, ମୋ ନାଁରେ ଅଭିଯୋଗ କଲେ, ସେମାନଙ୍କର ବି ବାରୁଅ ବଜାରରେ ସେଇଭଳି ମୋରି ଭଳି ଘର ବି ଅଛି। ତାଙ୍କରି କଥା ଉପରେ ତହସିଲଦାର ମୋତେ କହିବାରୁ, ମୋତେ ଯେତେବେଳେ ଆଇଆଇସି ଫୋନ୍ କଲେ, ମୁଁ ତାଙ୍କୁ ଏଇ କଥା କହିଲି ଯେ ମୋର ଦେହ ଭଲ ହେଲେ ମୁଁ ସମୟ ନେଇକିରି ଘର ଭାଙ୍ଗିଦେବି। ତାପରେ 5 ମିନିଟ୍ ପରେ ଯେତେବେଳେ ଶୁଣିଲି ଘର ଭାଙ୍ଗିଦେଲେ, ତାପରେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ପ୍ରଶାସନ ସବୁ ବିଷୟ ବୁଝି ଠିକ୍ ବିଚାର କରି ମୋତେ ନ୍ୟାୟ ଦେବାରୁ ମୁଁ ପ୍ରଶାସନକୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ପ୍ରଶାସନ ଯେଉଁଟା ବୁଝିଲା, ସେଟା ଆମେ ତାକୁ ପ୍ରଶାସନକୁ ଭୁଲ କେମିତି କହିବା? ପ୍ରଶାସନକୁ ଭୁଲ କହିବାର ଆମର ସାହସ ନାହିଁ କି ଶକ୍ତି ନାହିଁ। ଯଦି ଯାହା ପ୍ରଶାସନ କଲା, ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।